ଆଜ୍ଞା, ଆମମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସେ, ଆମେମାନେ ଭାଙ୍ଗି ପଡ଼ୁ, ନିରାଶ ହୋଇଯାଉ। ସତେ ଯେମିତି ଲାଗେ ଆମ ପାଇଁ ସବୁ ରାସ୍ତା ବନ୍ଦ ହୋଇଗଲା।
କିନ୍ତୁ ଆଜ୍ଞା, ସମସ୍ତେ ଏମିତି ଭାବନ୍ତି ନାହିଁ। ଜୀବନର ଭୟଙ୍କର ପରିସ୍ଥିତିକୁ ଧୈର୍ଯ୍ୟର ସହ ସାମ୍ନା କରି ସମାଧାନର ରାସ୍ତା ଖୋଜି ସଫଳ ହୋଇଥାନ୍ତି।
ଜୀବନର ସମସ୍ୟା କଥାକୁ ନେଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି ପୃଷ୍ଠା 200ରେ ବହୁତ ସୁନ୍ଦର କଥାଟିଏ ଲେଖା ହୋଇଛି। ଆସନ୍ତୁ ଶୁଣିବା।
ଦୃଷ୍ଟିରହିତ ବ୍ୟକ୍ତିମାନଙ୍କ ପାଇଁ ବ୍ରେଲ ଏକ ଜଣାଶୁଣା ପଦ୍ଧତି। 1932 ମସିହାରୁ ଏହାକୁ ଗ୍ରହଣ କରାଯାଇଛି। ଏହି ବ୍ରେଲ ପଦ୍ଧତିକୁ ଅବଲମ୍ବନ କରି ଦୃଷ୍ଟିରହିତ ବ୍ୟକ୍ତିମାନେ ଅକ୍ଷରଗୁଡ଼ିକୁ ଶିଖି ପାଠ ପଢ଼ି ପାରୁଛନ୍ତି।
ଏହି ବ୍ରେଲ ପଦ୍ଧତିକୁ ଉଦ୍ଭାବନ କରିଛନ୍ତି ଜଣେ ଦୃଷ୍ଟିରହିତ ବ୍ୟକ୍ତି। ଚିନ୍ତା କରିପାରୁଛନ୍ତି ତ ଆଜ୍ଞା, ସେ ନିଜେ ଜଣେ ଦୃଷ୍ଟିରହିତ ବ୍ୟକ୍ତି ଥିଲେ।
କିନ୍ତୁ ସେ ଏମିତି ଏକ ପଦ୍ଧତି ଉଦ୍ଭାବନ କଲେ ଯେ ଆଜି ଦୃଷ୍ଟିରହିତ ବ୍ୟକ୍ତିମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି। ଆଉ ସେ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଲୁଇସ୍ ବ୍ରେଲ।
ତେଣୁ ଆଜ୍ଞା, ସମସ୍ୟାଟିକୁ ଭଗବାନଙ୍କର ଅଭିଶାପ ନୁହେଁ, ବରଂ ଆଶୀର୍ବାଦ ଭାବି ଗ୍ରହଣ କରିନିଅନ୍ତୁ।
ସମସ୍ୟାଟିକୁ ଗ୍ରହଣ କରି ଦୁଃଖରେ ନିଜକୁ ଭାଙ୍ଗିବାର ସୁଯୋଗ ନ ଦେଇ ଧୈର୍ଯ୍ୟର ସହ ସମାଧାନ କରିବାକୁ ଚେଷ୍ଟା କରନ୍ତୁ।